ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ସରଗରମ ରାଜନୀତି। ତେବେ ଏହାରି ଭିତରେ ଚାରିଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି ଏବଂ ଆଉ ଚାରିଟି ପର୍ଯ୍ୟାୟ ବାକି ଅଛି। ତାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ପ୍ରଚାର କରୁଛନ୍ତି, ସାଧାରଣ ଲୋକ ମଧ୍ୟ ସେ ପ୍ରଚାରକୁ ଦେଖୁଛନ୍ତି ଏବଂ ସେମାନେ ଚିନ୍ତା କରୁଛନ୍ତି ଯେ କେଉଁ ନେତା କିପରି, କେଉଁ ନେତା କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତାକୁ ନେଇକି ମଧ୍ୟ ସେମାନେ ବିଶ୍ଳେଷଣ କରୁଛନ୍ତି। ତେବେ ଆଜି ଏହାରି ଭିତରେ ଆଜି ଦିନଟି ହେଉଛି ବୈଶାଖ ମାସର ପ୍ରଥମ ଦିନ, ଅର୍ଥାତ୍ ବଙ୍ଗଳାର ନବବର୍ଷ। ପଶ୍ଚିମବଙ୍ଗରେ ନବବର୍ଷ ଭାବେ ଏହି ଦିନକୁ ପାଳନ କରାଯାଏ ଏବଂ ଏହି ଦିନରେ ଭଗବାନଙ୍କୁ ଦର୍ଶନ କରିଥାନ୍ତି ପଶ୍ଚିମବଙ୍ଗବାସୀ। ଏବଂ ତା ସହିତ ଏମିତି ବି ରୀତିନୀତି ଯାହା ରହିଛି ଯେ ଆଜି ଦିନରୁ ପୁଣି ଥରେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ସେମାନେ ଖାତା ଆରମ୍ଭ କରିଥାନ୍ତି ବା ତାଙ୍କର ଖାତା ପୂଜା କରିଥାନ୍ତି, ନୂଆ ଖାତା ଆରମ୍ଭ କରିଥାନ୍ତି। ତେବେ ଏଇ ନୂଆ ବର୍ଷ ସହିତ ପଶ୍ଚିମବଙ୍ଗ ରାଜନୀତି ଏବଂ ଏଇ ବିଧାନସଭା ନିର୍ବାଚନକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ରଗତି ସଂଘର ଯିଏ ରହିଛନ୍ତି ସାଧାରଣ ସମ୍ପାଦକ ନରେନ୍ଦ୍ର ରାଉତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯାହା ପ୍ରଗତି ସଂଘ ଏମିତି ଏକ ସଂଘ ଯାହାକି ପଶ୍ଚିମବଙ୍ଗରେ ଓଡ଼ିଶା ବା ଓଡ଼ିଆ ସଂଗଠନ ଭାବେ ସର୍ବପୁରାତନ ସଂଗଠନ ଯାହାକୁ କୁହାଯାଇପାରିବ। ଏବଂ କେବଳ ନରେନ୍ଦ୍ର ରାଉତ ଯେ ଏହି ସଂଗଠନ ପାଇଁ କାର୍ଯ୍ୟ କରୁଛନ୍ତି ତାହା ନୁହେଁ, କୋଭିଡ଼ ସମୟରେ, ଅର୍ଥାତ୍ ଯେଉଁ ସମୟରେ ଗତ ବର୍ଷ ଗୋଟିଏ ବର୍ଷ ପଛକୁ ଯଦି ଆମେ ପଳାଇବା, ସେ ସମୟରେ ଅନେକ ଅସୁବିଧା ଅନେକ ସମସ୍ୟା ନେଇକି ଯେତେବେଳେ ଓଡ଼ିଆମାନେ ଏଇ ପଶ୍ଚିମବଙ୍ଗରେ ସମ୍ମୁଖୀନ ହେଇଥିଲେ ଏବଂ ତାକୁ ନେଇକି ବିଭିନ୍ନ ଅସୁବିଧାରେ ପଡ଼ିଥିଲେ, କିପରି ଭାବେ ସେମାନେ ନିଜ ଘରକୁ ଫେରିଯିବେ ବା ଓଡ଼ିଶାକୁ ଫେରିଯିବେ, ଏବଂ ଏଠାରେ ଯେଉଁ ନର୍ସମାନେ ବିଶେଷ ଭାବେ ବିଭିନ୍ନ ହସ୍ପିଟାଲରେ କାମ କରୁଥିଲେ ସେମାନେ ଯେତେବେଳେ ଅତି ଅସୁବିଧାରେ ପଡ଼ିଲେ ତାଙ୍କୁ ମଧ୍ୟ ଇଏ ସାହାଯ୍ୟ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସହଯୋଗୀମାନେ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ନରେନ୍ଦ୍ର ବାବୁ, ଆପଣଙ୍କୁ ଅର୍ଗସକୁ ସ୍ୱାଗତ କରୁଛି। ଏବଂ ଆପଣ ଯେଉଁ କାର୍ଯ୍ୟ କରୁଥିଲେ କୋଭିଡ଼ ସମୟରେ ଏବଂ ବର୍ତ୍ତମାନ ମଧ୍ୟ ବିଭିନ୍ନ ସେବାମୂଳକ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ସାଧୁବାଦ ଦେବି। ତେବେ ଆପଣ କ'ଣ କହିବେ? ଆପଣ ପୁରା ତ ମୁଁ ସମ୍ପୂର୍ଣ୍ଣ ଜାଣିନି ଆପଣ କେଉଁ କେଉଁ କାର୍ଯ୍ୟ କରିଛନ୍ତି, ସମ୍ୟକ ଯାହା ଆପଣଙ୍କ ସହିତ ଆଲୋଚନା କରିକି ଜାଣିଛି। ତେବେ କ'ଣ କହିବେ, ଯେତେବେଳେ କୋଭିଡ଼ ଥିଲା ଏ ଅଞ୍ଚଳରେ ପଶ୍ଚିମବଙ୍ଗରେ, ପୁରା ଦେଶ ତ ପ୍ରଭାବିତ ହେଇଥିଲା, ତେବେ ଏଇ ପଶ୍ଚିମବଙ୍ଗରେ ସେତେବେଳେ କେମିତି ସ୍ଥିତି ଥିଲା, ଆପଣ କେମିତି ତାକୁ ମ୍ୟାନେଜ କରିକି ଆମ ଓଡ଼ିଆ ଲୋକଙ୍କୁ ସାହାଯ୍ୟ କରିଥିଲେ?
ଧନ୍ୟବାଦ ଆର୍ଗସ୍ ନ୍ୟୁଜ୍କୁ। ମୁଁ ସର୍ବପ୍ରଥମ ଆଜି ବଙ୍ଗଳା ନୂଆ ବର୍ଷରେ ଆମର ଅର୍ଗସ୍ ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ଆନ୍ତରିକ ଅଭିନନ୍ଦନ ଜଣାଉଛି। ଏବଂ ଆପଣ ଯେଉଁ କହିଲେ ବିଗତ ବର୍ଷର କରୋନା ପରିସ୍ଥିତି ସମୟର କଥା, ସେ ଏକ ଭୟାବହ ମାନେ ଅନୁଭୂତି ଆମ ପାଇଁ। ପ୍ରତ୍ୟେକ ଓଡ଼ିଆ ଯିଏକି କଲିକତାରେ ରହୁଥିଲେ ବା ରହୁଛନ୍ତି, ବସବାସ କରୁଛନ୍ତି, ତାଙ୍କ ପାଇଁ ପ୍ରତ୍ୟେକଙ୍କ ପାଇଁ ଏଇଟା ଏକ ଭୟାବହ ଅନୁଭୂତି। କାହିଁକିନା ସେ ସମୟରେ ଏଠି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା, ଏକ କୋକୁଆ ଭୟ ସୃଷ୍ଟି ହେଇଥିଲା ଯେ ଲୋକମାନେ କେମିତି ଘରକୁ ଯିବେ, ନିଜ ଘର ପାଖରେ ନିଜ ପିଲାମାନଙ୍କୁ ଦେଖିପାରିବେ କି ନାହିଁ, ତାହା ଏକ ସନ୍ଦେହ ଘେରରେ ଆମେ ରହିଥିଲେ। ମାନେ ସମସ୍ତେ ଆମେ ବି ସେଇଥିରେ ବହୁତ ଆତଙ୍କିତ ଥିଲୁ। ସେ ସମୟରେ ମୁଁ ଯେହେତୁ ମୋର ବ୍ୟକ୍ତିଗତ ପ୍ରଫେସନ୍ ହେଉଛି ମୁଁ ଜଣେ ଟ୍ରାଭେଲ୍ ଏଜେଣ୍ଟ, ତେଣୁ ସେଥିରେ ମୋର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି। ତେଣୁ ସେ କ୍ଷେତ୍ରରେ ମୋତେ ବି ଗୋଟେ ସହାୟକ ହେଇଥିଲା ଯେ ଆମର ଯେଉଁ ଓଡ଼ିଆ ଭାଇମାନେ ଥିଲେ ତାଙ୍କୁ କେମିତି ସୁରୁଖୁରୁ ଭାବରେ ଆମ ଘରେ ପହଞ୍ଚେଇ ପାରିବା। ସଦା କେବଳ ପଇସା ପାଇଁ ନୁହେଁ, ନିଜର ନୈତିକ କର୍ତ୍ତବ୍ୟ ଅନୁସାରେ ବି ଆମେ ତାକୁ ସବୁବେଳେ ଚେଷ୍ଟିତ ଥିଲି ମୁଁ। ଏବଂ ଆମର ଯେଉଁ ପ୍ରଗତି ସଂଘ କଥା କହିଲେ, ମୁଁ ଓଡ଼ିଶା ପ୍ରଗତି ସଂଘର ସେକ୍ରେଟେରୀ ସମ୍ପାଦକ। ତ ସେ ସମୟରେ ପ୍ରଗତି ସଂଘ ଆମର ଯେଉଁମାନେ ଆମର ସଦସ୍ୟ ଅଛନ୍ତି ଏବଂ ମୋର ଯେଉଁ ବଡ଼ ଭାଇମାନେ ଅଛନ୍ତି, ସେମାନେ ନିଜ ତରଫରୁ ବହୁତ ଚେଷ୍ଟା କରିଥିଲେ ଏବଂ ଯେଉଁମାନେ ଓଡ଼ିଆମାନେ ଅଛନ୍ତି ସେମାନଙ୍କୁ ମାନେ ନିଜ ତରଫରୁ ଏବଂ ନିଜ ବ୍ୟକ୍ତିଗତ ପଇସାରୁ ବା ଆମେମାନଙ୍କ ମଧ୍ୟରୁ କିଛି କଲେକ୍ସନ୍ କରି ଆମେ ଯଥାସମ୍ଭବ ଚାଉଳ ଡାଲି ରିଲିଫ୍ ଆମେ ଯୋଗାଇ ଦେଇଥିଲୁ। କିନ୍ତୁ ଏଠିକାର ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ମୋ ବ୍ୟକ୍ତିଗତ ଧାରଣାରେ ସେମାନେ ଆମ ଓଡ଼ିଆମାନଙ୍କୁ ସେଭଳି ଭାବରେ ଯେତେବେଳେ ଯେଉଁଭଳିଆ ପରିସ୍ଥିତିରେ ଆମ ପାଖରେ ଛିଡ଼ା ହେବା କଥା ଥିଲା, ସେମାନେ କିନ୍ତୁ ଛିଡ଼ା ହେଇନାହାନ୍ତି। କାହିଁକି ନା ଯେତେବେଳେ ଆମେ ଗଲୁ, ବିଶେଷ କରି ଦେଖନ୍ତୁ ଯେଉଁମାନେ ଏଠି କାମ କରନ୍ତି ସେମାନେ ହେଉଛନ୍ତି ବେଶୀ ମାଇଗ୍ରେଣ୍ଟ ଲେବର। ସେମାନଙ୍କର ହୟତ ଏ ଜାଗାରେ ଭୋଟର କାର୍ଡ଼ ନାହିଁ। ଆଉ ଏଇଠି ଜାଗାରେ ଏଇଠି ହେଉଛି ଏଠିକାର ସରକାରର ଗୋଟେ ନିୟମ ଥିଲା ସେତେବେଳେ ଯେ ଆପଣଙ୍କର ଭୋଟର କାର୍ଡ଼ ଅଛି ତାହେଲେ ଆପଣ ରିଲିଫ୍ ପାଇବେ। କିନ୍ତୁ ଆମେ ସେତେବେଳେ ଜାଣିଥିଲୁ ଯେ ଯେଉଁ ଭାରତ ସରକାରଙ୍କର ଯେଉଁ ଘୋଷଣା ଥିଲା, ସେ ଯେଉଁ ରାଜ୍ୟର ହେଉନା କାହିଁକି, ଯେଉଁଠିକାର ରହିବ ସେ ସମସ୍ତେ ରିଲିଫ୍ ପାଇବେ ଏବଂ ସମସ୍ତେ ଓଡ଼ିଶା ଲୋକ ହୁଅନ୍ତୁ କି ସେ ବାହାର ଯେଉଁଠିକାର ବି ହେଉ, ତାଙ୍କୁ ଖାଦ୍ୟ ମିଳିବା ଦରକାର।
ଯାହା ପାଖରେ ଖାଦ୍ୟ ନାହିଁ ତାଙ୍କୁ ଖାଦ୍ୟ ମିଳିବ, ସରକାର
କିନ୍ତୁ ଏଠି ସେଇ ଜିନିଷ ହେଇନି। ଆମକୁ ବହୁ ଜାଗାରେ ଆମେ ଯାଇକି ଫେରି ଆସିଛୁ ଯେ ଆପଣଙ୍କର ଭୋଟର କାର୍ଡ଼ ନାହିଁ, ଏଠିକାର ଆପଣ ଭୋଟର ନୁହନ୍ତି, ତେଣୁ ଆପଣମାନେ ରିଲିଫ୍ ପାଇବେନି। ଏଇଟା କୌଣସି ଜିନିଷ। ସେ କ୍ଷେତ୍ରରେ ସେ ଲାଗି ଆମେ ଲାଷ୍ଟରେ ନିଜେ ବାଧ୍ୟ ହେଇ ଆମେ କ'ଣ କଲୁ, ଆମ ନିଜ ଯେଉଁମାନେ ସର୍କଲରେ ଅଛନ୍ତି ଆମ ଓଡ଼ିଆ ଭାଇମାନେ ଥିଲେ ଏବଂ ଆମର ଯେଉଁ ପ୍ରଗତି ସଂଘ ତାର ଯେଉଁମାନେ ପ୍ରେସିଡେଣ୍ଟ ଅଛନ୍ତି, ଆମର ଯେଉଁ କମିଟି ଥିଲା, ସେମାନେ ଗୋଟେ ସିଦ୍ଧାନ୍ତ ନେଇ ବ୍ୟକ୍ତିଗତ ପଇସାରୁ ଏବଂ କିଛି ଆମର ପ୍ରଗତି ସଂଘର ଯେଉଁ ପାଣ୍ଠିରୁ କିଛି ପଇସା ନେଇ ଆମେ ଆମ ଯଥାସାଧ୍ୟ ଚେଷ୍ଟା କରୁଥିଲୁ କରିବା ଲାଗି। ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ସରକାର ଅଛନ୍ତି ବର୍ତ୍ତମାନ, ସେ ତା ଆଗରୁ ଆପଣ କହିଲେ ଯେ ତା ପୂର୍ବରୁ ଯେଉଁ ସରକାର CPM ସରକାର ଥିଲା, ଇଏ ସରକାର ହୟତ କିଛି ଉନ୍ନୟନମୂଳକ କାମ କରିଛନ୍ତି, କିନ୍ତୁ ଉନ୍ନୟନମୂଳକ କାମ ତ ସଦା ସାରା ଭାରତବର୍ଷରେ ହିଁ ହେଉଛି, କାରଣ ଆମେ ସେଥିରେ ଦେଖିଛୁ ଯେ ଆମର ଓଡ଼ିଶାରେ ବି ହେଇଛି। କିନ୍ତୁ ଯେଉଁଟା ଥବା ମାନେ ଯେଉଁଟା ହେବା କଥା ଥିଲା ସେଇ ପର୍ଯ୍ୟାୟରେ ହେଇନି। ଯେତିକି ଉନ୍ନୟନ ହେବା କଥା ଥିଲା ମୋ ମତରେ ସେଇଭଳିଆ ଭାବରେ କାର୍ଯ୍ୟ ହେଇନି।
ଆମେ ଏଇ ଯେଉଁ 10 ବର୍ଷ 2011ରୁ ବର୍ତ୍ତମାନ ଯାଏ ଯେଉଁ TMC ସରକାର ବା ମମତା ବାନାର୍ଜୀଙ୍କ ସରକାର ଥିଲା, ଏଇ ବର୍ତ୍ତମାନ ପୁଣି ଥରେ ତ ନିର୍ବାଚନ ଆସୁଛି, ଯଦି ସେ ସମୟରେ କିଛି କାମ ହେଇନି ତାର ପ୍ରଭାବ ଏଇ ଇଲେକ୍ସନରେ ପଡ଼ିବ କି ନିର୍ବାଚନରେ ପଡ଼ିବ, ଆପଣ କ'ଣ ଅନୁମାନ କରୁଛନ୍ତି? ଏଠି ତ ଦେଖୁଥିବେ ବିଭିନ୍ନ ଏତେ ବର୍ଷ ହେଲା ରହିଲେଣି, ଏଠି ବି ଅନେକ ଭୋଟରଙ୍କ ସହିତ ମିଶୁଥିବେ, ନେତାଙ୍କୁ ମଧ୍ୟ ନେତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଦେଖିଥିବେ, ସରକାରଙ୍କର ବିଭିନ୍ନ ଯୋଜନା ଦେଖିଥିବେ।
ନା, ନିଶ୍ଚୟ ମୋ ମତରେ ତ ନିଶ୍ଚୟ ପ୍ରଭାବ ପଡ଼ିବ, କାହିଁକି ନା ସାରା ଭାରତବର୍ଷରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଆମର ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ ଯାହା ଘୋଷଣା କରୁଛନ୍ତି ଯେ ସବକା ସାଥ ସବକା ବିକାଶ ଏଥିରେ କରୁଛନ୍ତି, ତା ଉପରେ ଏଠି ବି ଯେଉଁମାନେ ଅଛନ୍ତି ଏଠିକାର ଅଧିବାସୀମାନେ, ସେମାନେ ବି ସେଥିରେ ଚାହୁଁଛନ୍ତି ଯେ ଆମର ନୂଆ କିଛି ହେଉ ଏବଂ ଏଠି ବି ପୂର୍ଣ୍ଣାଙ୍ଗ ଉନ୍ନୟନ ହେଉ, ଏବଂ ସେଟା କୌଣସି ଲୋକକୁ ଦେଖିକି ନୁହଁ, କୌଣସି ଜାତି ହିସାବରେ ନୁହେଁ, ପୂର୍ଣ୍ଣାଙ୍ଗ ସର୍ବତ୍ର ଉନ୍ନତ ହେଉ ଏବଂ ସେଥିରେ ସର୍ବୋପରି ସମସ୍ତେ ଲାଭବାନ ହୁଅନ୍ତୁ। କିନ୍ତୁ ଆମେ ଓଡ଼ିଆ ଅଧିବାସୀ ହିସାବରେ ହୟତ ଆମର ଆହୁରି କିଛି କିଛି ଆମେ ପାଇନୁ ନା, ଆମେ କରୋନା ସମୟରେ କୌଣସି ସହଯୋଗ ପାଇଛୁ। ଏଠି ଆଜି ହୟତ ଆମର ଯଦି ବ୍ୟକ୍ତିଗତ ଭାବରେ ଆମ ସଂଗଠନ, ଆମ ଓଡ଼ିଆ ସଂଗଠନର ଲୋକମାନେ ଯାହା ଯାହା କରିଛନ୍ତି ସେଟା ଆମ ପାଇଁ, କିନ୍ତୁ ସରକାରଙ୍କ କତିରୁ ଆମେ ସେଭଳିଆ କିଛି ପାଇନୁ। ଆଉ ଆଜିକାଲି ଆମେ ଆପଣ ନିଶ୍ଚୟ ବିଗତ ଦିନରେ ଖ୍ୟାଲ କଲେ ଦେଖିବେ ଯେ ଆମର ଜଣେ IASଙ୍କୁ ଏଠି ହୀନସ୍ତା କରାହେଇଥିଲା। ତ ଯଦି ଜଣେ IAS officer ଓଡ଼ିଆ ବୋଲି ତାଙ୍କୁ ଜାତି ନେଇକି ହୀନସ୍ତା କରାଯାଇପାରେ, ତ ଆମେ ତ ସାଧାରଣ ମାନେ ଓଡ଼ିଆ ହିସାବରେ ଆମେ ଆତଙ୍କିତ। ଆମକୁ ସୁରକ୍ଷା ସେଭଳିଆ ଆମକୁ ମିଳୁନି କି ଆଜି ବି ଯାହା କିଛି ବି କହିବା ପାଇଁ ଗଲେ, ନହେଲେ ଆମର ଯାହା ବ୍ୟକ୍ତିଗତ ମତାମତ ପ୍ରକାଶ କରିବା ପାଇଁ ଗଲେ ଆମେ ଭୟ ପାଉଛୁ।
ଯେମିତି ଆମେ ଦେଖୁଛନ୍ତି ଏଠି ଅନେକ ସଂଖ୍ୟାରେ ଯେଉଁ ପଶ୍ଚିମବଙ୍ଗର ଯେଉଁ ବଙ୍ଗାଳୀ ଭୋଟର, ବଙ୍ଗାଳୀ ଭାଷାଭାଷୀ ଭୋଟର ଅଛନ୍ତି, ଆମେ ଯେମିତି ଆପଣଙ୍କୁ ଦେଖୁଛୁ ଓଡ଼ିଆ ଭୋଟର ଅଛନ୍ତି, ସେମିତି ବିଭିନ୍ନ ଭାଷାଭାଷୀର ଭୋଟର ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟ ବିଭିନ୍ନ ଧର୍ମର ଭୋଟର ଅଛନ୍ତି। ତେବେ ଗୋଟିଏ କିଛି ଦିନ ତଳେ ମଧ୍ୟ ଦେଖିବାକୁ ମିଳିଥିଲା ଯେ ମମତା ବାନାର୍ଜୀ ଗୋଟିଏ ବୟାନ ଦେଇକି ସେ ମାନେ କଣ୍ଟ୍ରୋଭର୍ସି ଭିତରକୁ ଆସିଥିଲେ ଏବଂ ଧାରଣାରେ ବସିଥିଲେ, ତାଙ୍କୁ ମଧ୍ୟ ଇଲେକ୍ସନ କମିଶନ ନୋଟିସ୍ କରିଥିଲେ ଯେ ଆପଣ 24 ଘଣ୍ଟା ଯାଏ କୌଣସି ପ୍ରଚାର କରିପାରିବେ ନାହିଁ। ସେମିତି ସ୍ଥିତି ଏଠି କାହିଁ ସୃଷ୍ଟି ହେଉଛି? ପୂର୍ବରୁ ଏମିତି ସ୍ଥିତି ଥିଲା CPI CPM ଟାଇମ୍ରୁ ନା ଏବେ ପରିବର୍ତ୍ତନ ଏଇ 10 ବର୍ଷ ଭିତରେ ଏମିତି ସ୍ଥିତି ସୃଷ୍ଟି ହେଇଛି?
ନା, ମୋର ବ୍ୟକ୍ତିଗତ ମତାମତ ଯେ ବିଗତ 10 ବର୍ଷ ପୂର୍ବରୁ ଉନ୍ନୟନ ବିଷୟରେ ମୁଁ କହିବା ପାଇଁ ଯିବିନି, କିନ୍ତୁ ମଣିଷର ବ୍ୟକ୍ତିଗତ ମତ ପ୍ରକାଶ କରିବାର ଅଧିକାର ସର୍ବାଙ୍ଗ ଭାବରେ ଥିଲା ଏବଂ ସେତେବେଳେ ଆମେ ଯେଉଁମାନେ ବି ଥିଲୁ ସେଠି ଗୋଟେ ଭାଇଚାରା ପରିବେଶ ଥିଲା। କିନ୍ତୁ ବର୍ତ୍ତମାନ ଏଇ 10 ବର୍ଷ ଭିତରେ ସେଇ ଯେଉଁ ମୌଳିକ ଅଧିକାର ଭିତରେ ମୋତେ ଭାବୁଛି ହସ୍ତକ୍ଷେପ କରାହେଉଛି। ଆମେ ବ୍ୟକ୍ତିଗତ ମତାମତ ଦେବା ପାଇଁ ବି ଡର ଲାଗୁଛି। କିନ୍ତୁ ଏଇଟା ହୟତ ଲ ଆଣ୍ଡ ଅର୍ଡ଼ର କେଉଁ ଜାଗା ପର୍ଯ୍ୟାୟରେ ପହଞ୍ଚିଛି ମୁଁ ଆଉ ବିଶେଷ ଭାବରେ ଖୋଲି କହିବା ମୋ ପକ୍ଷେ ସମ୍ଭବ ନୁହେଁ। ଆପଣ ନିଶ୍ଚୟ ମାନେ ଅନୁଧ୍ୟାନ ବା ଅନୁମାନ କରିପାରୁଥିବେ ଯେ ପରିସ୍ଥିତି କେଉଁ ଜାଗାକୁ ଯାଇଛି।
ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଆହୁରି ମଧ୍ୟ ଭାଇ ଅଛନ୍ତି, ଓଡ଼ିଆ ଭାଇମାନେ ଆମର ଏଠି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ କହୁନାହାନ୍ତି, ଆପଣ କୁହନ୍ତୁ, କୁହନ୍ତୁ, କିଛି ଅସୁବିଧା ନାହିଁ। ଆଜ୍ଞା, କ'ଣ କହିବେ? ଏଠି ଆମେ କିଛି ସମୟ ଆଗରୁ ଯେମିତି ଆମେ ବସି ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ରାଜନୈତିକ ସ୍ଥିତି କ'ଣ ଦେଶରେ କ'ଣ, ବିଶେଷ ଭାବରେ ଯେହେତୁ ବର୍ତ୍ତମାନ ଏଠି ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେଉଛି, ଏଠି ରାଜନୈତିକ ସ୍ଥିତି ଆପଣ କେମିତି ଦେଖୁଛନ୍ତି ଜଣେ ସାଧାରଣ ଲୋକ ହିସାବରେ?
ସାଧାରଣ ଲୋକ ହିସାବରେ କହିବାକୁ ଗଲେ ଯେ ଏଠି ରାଜନୀତି ପରିସ୍ଥିତି ଓପନଲି କୁହାଯାଇପାରିବ ନାହିଁ। ଓପନଲି କହିବାକୁ ଗଲେ ଆପଣଙ୍କ ଜୀବନ ପ୍ରତି ଭୟ ଥାଇପାରେ। ଆମେ ସେଇଟା ଫିଲ୍ କରୁଛୁ ଆଜି ଓଡ଼ିଆ ପ୍ରବାସୀ, ଆମେ ସେଇଟା ଫିଲ୍ କରୁଛୁ ଯେ ଏଠି ଓପନଲି କ'ଣ ଆମେ ବହୁତ ଷ୍ଟେଟ୍ରେ ଦେଖୁଛୁ ଇଲେକ୍ସନ୍ ହେଉଛି, ଆସୁଛନ୍ତି ପାର୍ଟି ଆଉଛନ୍ତି। ମୋ ନିଜ ପକ୍ଷରେ ମୁଁ କହିବାକୁ ଗଲେ ଯେ କି ମୁଁ କୌଣସି ପାର୍ଟି କରିପାରେ, ଏଇଟା ମୋର ବ୍ୟକ୍ତିଗତ ଇଚ୍ଛା। କିନ୍ତୁ ଏଠି ଆପଣଙ୍କୁ କହିବାକୁ ଗଲେ ଯଦି ତୁମେ TMC କରୁଛ ତାହେଲେ ତୁମେ କହିପାରିବ, ନହେଲେ କୌଣସି ପାର୍ଟି କହିବାକୁ ଗଲେ ମାନେ
ଲୋକ ମନ ଭିତରେ ଭୟ ରହୁଛି।
ହଁ, ସରକାର
କୌଣସି ଦଳ ବିଷୟରେ, ହଁ।
ବିପକ୍ଷରେ କହିବାକୁ ଟିକେ ଲୋକଙ୍କର ଇଏ ହେଉଛି। କିନ୍ତୁ ବାକି ଏଠି ପରିବେଶ ସେରକମ ଆଗ ଭଳି ଯେରକମ ଭାଇ ଆମର କହିଲେ ଯେ କି CPM ପରିସ୍ଥିତିରେ ଆମେ ଏଭଳି, ଆମେ ତ ବହୁତ ବର୍ଷ ଧରି ଏଠାରେ ରହିଆସୁଛୁ ନା, CPMରେ ଏଭଳି ପରିସ୍ଥିତି ନଥିଲା।
ଏମିତି ଚିତ୍ର କେବେ ଦେଖିନଥିଲେ,
ଭାଇଚାରା ଭିତରେ ଆମେ ସମସ୍ତେ ରହୁଥିଲୁ ଏବଂ ସେ ଯିଏ ଯେଉଁ ପାର୍ଟି କରୁନା କାହିଁ, କାହାର ଆମ ନିଜ ନିଜ ଭିତରେ ମନୋମାଳିନ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଏଇ ବିଗତ 2 ବର୍ଷ ଲୋକସଭା ଇଲେକ୍ସନ୍ ପରଠାରୁ ଲାଗୁଛି ଯେ କି ନିଜ ମଧ୍ୟରେ ଗୋଟେ ଅସନ୍ତୁଷ୍ଟ ସୃଷ୍ଟି ହେଉଛି। ତେଣୁକରି ଆମେ ସର୍ବପକ୍ଷରେ ଏ କଲିକତାରେ ରହିବାକୁ ହେଲେ ଆମେ ନିରପେକ୍ଷ ହିସାବରେ ଚୁପଚାପ ରହୁଛୁ। କୌଣସି ରାଜନୀତି ଦଳକୁ ସମର୍ଥନ ବା ସମର୍ଥନ କରିବାକୁ ଆମେ
ଆଗକୁ ଆସୁନାହାନ୍ତି,
ଆସୁନାହାନ୍ତି। ଆମର କହିବା
ଭୟ ରହୁଛି, ଅସୁରକ୍ଷିତ ମଣୁଛନ୍ତି ନିଜକୁ।
କିଛି ବି କାରଣ ହେଇପାରେ, ସେଟା ଆମେ କହିବାକୁ ବି।
ସେ ବିଷୟରେ ବି ଆମେ ଆଲୋଚନା କରିବା। ଏଥର କ'ଣ କହିବେ ଭାଇ? ଆମେ ପୂର୍ବରୁ ବି ଦେଖା ହେଇଛନ୍ତି ନିର୍ବାଚନ ସମୟରେ, ଆପଣ ଭୋଟ ଦେବା ପାଇଁ ଯାଇଥିଲେ ଆଜ ଏ ଭୋଟର। ତେବେ ଏ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? କାରଣ ଏଥର ନିର୍ବାଚନ ହୁଏତ ପୂର୍ବରୁ ଯେତିକିଟି ନିର୍ବାଚନ ହେଇଛି 2011, 16 ବା ତା ପୂର୍ବରୁ ଯେତେ ନିର୍ବାଚନ ହେଇଛି, ଏମିତି ଗୋଟେ ଲଢ଼େଇ ଦେଖିବାକୁ ମିଳିନଥିଲା। ବିଜେପି ଏବଂ ଯେଉଁ TMC ଭିତରେ ଯେମିତି ଲଢ଼େଇ ଦେଖିବାକୁ ମିଳିଛି, ଆଉ କୌଣସି ଦଳ ଏଠି TMC ସହିତ ଏତେ କଡ଼ା ଟକ୍କର ଏବଂ ଯେମିତି ପ୍ରଚାର ହେଉଛି, ହାଇ ଭୋଲ୍ଟେଜ ଯେ ପ୍ରଚାର, ତାପରେ ହେଭିୱେଟ୍ ବଡ଼ ବଡ଼ ନେତା ସବୁ ଆସୁଛନ୍ତି, ଏମିତି ସ୍ଥିତି ଆଗରୁ କେବେ ଦେଖିଥିଲେ ଆପଣ?
ନାଇଁ, ଏଭଳିଆ ସ୍ଥିତି ତ 26 ବର୍ଷ କଲିକତା ଭିତରେ ମୁଁ କେବେ ଦେଖିନି, ପ୍ରଥମ ଥର ଦେଖୁଛି। କିନ୍ତୁ ଏ ସ୍ଥିତିଟା କିଛି ବଡ଼ ନୁହଁ। କିଛି ଦିନ ପୂର୍ବରୁ ଯେଉଁ କରୋନା ମହାମାରୀ ଚାଲିଥିଲା, କରୋନାର ଗ୍ରାସରେ ଯେଉଁ ପୁରା ଭାରତବର୍ଷ ଅସୁବିଧାରେ ଥିଲା, ସେ ସମୟ ଭିତରେ ଆମେ ଯେଉଁ ଭଳିଆ ନିଜକୁ ମନେ କରିଛୁ, ଯେଉଁ ଦୌଡ଼ିବା ଖଟିବା ଏବଂ ଯେତେବେଳେ କୌଣସି ସରକାର କତିରୁ ଆମେ କୌଣସି ସାହାଯ୍ୟ ଆଜି ପର୍ଯ୍ୟନ୍ତ ପାଇନୁ, ସେଇ ସମୟଟା ଆମ ବୋଧେ ସାରା ଜୀବନ ମନେ ରହିଥିବ। ଆଉ ତାଠାରୁ ବଡ଼ ଆକୁ ଦେଖି କ'ଣ ଲାଭ?
କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ପୁଣି ଶେଷ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ନରେନ୍ଦ୍ର ରାଉତ, ତାଙ୍କ ପାଖରୁ ହିଁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଏଥର ଦୁଇଟି ନାରା ଏଠି ଶୁଣିବାକୁ ମିଳୁଛି ପଶ୍ଚିମବଙ୍ଗରେ, ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗରେ। ଗୋଟିଏ ହେଉଛି ଖେଲା হবে, ଆଉ ଗୋଟିଏ ହେଉଛି ପରିବର୍ତ୍ତନ ବା ଖେଲା ଶେଷ, ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି ଗୋଟେ ପଟେ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମମତା ବାନାର୍ଜୀ କହୁଛନ୍ତି। ଆପଣଙ୍କର ମତରେ ଏଠି ତ ଚୌରଙ୍ଗୀରେ ବୋଧେ ବର୍ତ୍ତମାନ ନିର୍ବାଚନ ହୋଇନି, ପୁରା ଶେଷ ଲାଷ୍ଟ ପର୍ଯ୍ୟାୟରେ ଅଛି 29ରେ। ଏଠି କିଛି ପଶ୍ଚିମବଙ୍ଗରେ କିଛି ହେଇପାରିବ ପରିବର୍ତ୍ତନ ଭାବୁଛନ୍ତି ଆପଣ, ନା ପୁଣି ଥରେ ଯେକୌଣସି ସରକାର ଆସନ୍ତୁ ବା TMC ଆସୁ ବା ବିଜେପି ଆସୁ, କିଛି ଏ ବର୍ଷ ବା ଏଇ କମ୍ପିଟିସନକୁ ଦେଖିକି କ'ଣ କହିବେ?
ଦେଖନ୍ତୁ, ମୋର ବ୍ୟକ୍ତିଗତ ଧାରଣା ଅନୁଯାୟୀ ଯେ କିଛିଟା ତ ପରିବର୍ତ୍ତନ ନିଶ୍ଚୟ ପଡ଼ିବ, କିନ୍ତୁ କିଏ ସରକାର ଗଢ଼ିବ ଏଇଟା କହିବା ଏଇ ସମୟରେ ସମ୍ଭବ ନୁହେଁ। ହଁ, ଫଳାଫଳ ସମ୍ବନ୍ଧରେ ଆମେ କିଛି କହିପାରିବୁନୁ, କିନ୍ତୁ ଜିନିଷ ହେଉଛି ଯାହା ଆମେ ମାନେ ଅନୁଧ୍ୟାନ କରୁଛୁ, ହୟତ କିଛି ପରିବର୍ତ୍ତନର ପ୍ରଭାବ ପଡ଼ିପାରେ, କିନ୍ତୁ କିଏ ସରକାର ଗଢ଼ିବ ଏଇ ମୁହୂର୍ତ୍ତରେ ଆମେ କହିପାରିବୁନୁ। କିନ୍ତୁ ଆଉ ଗୋଟେ କଥା ଯେ ଦେଖନ୍ତୁ, ଆପଣ ଯେଉଁ କହିଲେ ଖେଲା হবে ବା ଆମର ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି, ଏ ବିଷୟରେ ଆମେ କୌଣସିଟାକୁ ସମର୍ଥନ କରିବାକୁ ଯାଉନୁ, କାହିଁକିନା ଏଇଟା ହେଉଛି ଆମର ଗୋଟେ ଗଣତାନ୍ତ୍ରିକ ଉତ୍ସବ। ଆଉ ଜଣେ ଭୋଟ ଦେବ ଏବଂ ସରକାର 5 ବର୍ଷ ପାଇଁ ଗଢ଼ିବ, ଯିଏକି ଆମର ଭବିଷ୍ୟତ ଗଢ଼ିଦେବ, ସେଥିରେ ସେଇଟା ଗୋଟେ ଖେଳ ନୁହେଁ। ଏଟାକୁ ବି ମୁଁ ସମର୍ଥନ ଯେମିତି କରୁନି, ବା ସେଇ କ୍ଷେତ୍ରରେ ପ୍ରତ୍ୟାବର୍ତ୍ତନ ଯେକୌଣସି ଯିଏ ଭଲ କାମ କରିବ ସିଏ ଆସିବ, ଏବଂ ଆମେ ଯେଉଁ ସରକାର ବି ହଉ, ସିଏ ଯେମିତି ସାର୍ବିକ ଉନ୍ନତି କରୁ ଏବଂ ପ୍ରତ୍ୟେକଟା ମାନେ ସଦସ୍ୟ, ପ୍ରତ୍ୟେକଟା ମାନେ ଆମର ଏଠିକାର ଯିଏ ଅଧିବାସୀ ଅଛନ୍ତି ତାଙ୍କର ଉନ୍ନତି ହେଉ। ଆମେ ଯେମିତି ଜଣେ ବ୍ୟବସାୟୀ ଲୋକ, ତେଣୁ ମୁଁ କହିବି ଯେ ଏଥିରେ 2 ବର୍ଷ କରୋନା କାଳ ଭିତରେ ଆମେ ବହୁତ ମାନେ ଜର୍ଜରିତ ଭିତରେ ଅଛୁ, ଏବଂ କେବଳ ଆମ ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି ଏଇ ବ୍ୟବସାୟ ଦେହରେ, ସେମାନେ ଯିଏ ଡ୍ରାଇଭର ଅଛନ୍ତି କିମ୍ବା ଯେଉଁମାନେ ଆମର ଯିଏ ସାଧାରଣ କର୍ମୀ ଅଛନ୍ତି, ସେମାନେ ବହୁତ କଷ୍ଟ ଭିତରେ ଅଛୁ। ତେଣୁ ଯିଏ ବି ଆସୁ ତାଙ୍କୁ ଆମେ ସ୍ୱାଗତ ଯୋଗ୍ୟ କରିବୁ, କିନ୍ତୁ ସିଏ ସରକାରୀ ଯେଉଁ ସରକାର ବି ଇଏ କରନ୍ତୁ ନା କାହିଁକି, ସେଟା ପରିବାର ମାନେ ସମସ୍ତଙ୍କ କଲ୍ୟାଣ ନିମନ୍ତେ ଯେମିତି କାମ କରୁ, ଏତିକି ଆମେ ଆମର ଆଶା।
ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କୋଭିଡ଼ ସମୟରେ ଯେଉଁ ସହାୟତା ଯୋଗାଇଥିଲେ ଆପଣ ଓଡ଼ିଆମାନଙ୍କୁ। ତେବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ପଶ୍ଚିମବଙ୍ଗରେ, ଗୋଟିଏ ପଟେ ମମତା ବାନାର୍ଜୀ ରହିଛନ୍ତି ଏବଂ ଅନ୍ୟପଟେ ବିଜେପି ରହିଛି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଠି ଆସିକି ପ୍ରଚାର କରୁଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ହୁଏତ ଏଠାକାର ଜନସାଧାରଣ ଯେଉଁମାନେ ଅଛନ୍ତି ମୁହଁ ଖୋଲିକି ବା ଖୋଲାଖୋଲି ଭାବେ କୌଣସି ମତାମତ ଦେଇପାରୁନାହାନ୍ତି, କୌଣସି ଦଳ ସପକ୍ଷରେ ହେଉ ବା ନିଜ ପସନ୍ଦର ପ୍ରାର୍ଥୀ ସପକ୍ଷରେ ହେଉ। କିନ୍ତୁ ଏଥର ସ୍ଥିତି ଯାହା ଦେଖିବାକୁ ମିଳିଛି, ଯାହା ଆମେ ଆଲୋଚନା କରୁଥିଲେ, ଏଭଳି ସ୍ଥିତି ଆଗରୁ କେବେ ପଶ୍ଚିମବଙ୍ଗ ରାଜନୀତିରେ ଦେଖିବାକୁ ମିଳିନଥିଲା। ଏମିତି କଡ଼ା ଟକ୍କର ମମତା ବାନାର୍ଜୀଙ୍କୁ କୌଣସି ଦଳ ବା କୌଣସି ବ୍ୟକ୍ତି କେବେ ଦେଇନଥିଲେ ପୂର୍ବରୁ। ତେବେ ଦେଖାଯାଉ, ଯେହେତୁ ଆହୁରି 4ଟି ପର୍ଯ୍ୟାୟ ନିର୍ବାଚନ ମଧ୍ୟ ବାକି ଅଛି ଏବଂ ଫଳାଫଳ ମଧ୍ୟ ଆସନ୍ତା ମାସ ଅର୍ଥାତ୍ ମେ 2ରେ ଘୋଷଣା ହେବ। ତେଣୁ ଆମେ ମଧ୍ୟ ଅପେକ୍ଷା କରିବା, ପଶ୍ଚିମବଙ୍ଗବାସୀ ମଧ୍ୟ ଅପେକ୍ଷା କରିବେ, କାରଣ ଏହି ପଶ୍ଚିମବଙ୍ଗ ଉପରେ ବର୍ତ୍ତମାନ ସାରା ଦେଶର ନଜର ରହିଛି ଏଠାକାର ରାଜନୀତି ଉପରେ। ତେଣୁ ଆମେ ଦେଖିବା ଫଳାଫଳ କ'ଣ ହେଉଛି ଏବଂ ଏଠି ପୁଣି ଥରେ ଦିଦି ଫେରୁଛନ୍ତି କିମ୍ବା ଏଠି ଗେରୁଆ ବାନା ଉଡ଼ୁଛି। କୋଲକାତାରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍।